ଚୁଡ଼ାଘଷା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କିଛି ବୁନ୍ଦି, ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ, ଚିନି ଆବଶ୍ୟକ ଅନୁଯାୟୀ, କିଛି ନଡ଼ିଆକୋରା ଆଉ ଚୁଡ଼ା ଗୁଣ୍ଡ, ଯେଉଁଟାକି ମୁଁ ଆଗରୁ ଗୁଣ୍ଡ କରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ୟାକୁ କରିବା ପାଇଁ ପ୍ରଥମେ ଗୋଟେ ବଡ଼ ପାତ୍ର ନେବା, ଯେଉଁଠିକି ଆମେ ଗୋଟି ଗୋଟି କରି ସବୁ ଜିନିଷକୁ ରଖିବା। ପ୍ରଥମେ ଯାହା ବି ପକାଇ ପାରିବେ। ମୁଁ ପ୍ରଥମେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଲି, ତାପରେ କିଛି ବୁନ୍ଦି ଦେଲି, ନଡ଼ିଆକୋରା ଦେଲି, ତାପରେ ଚିନି ଦେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କଲି। ଧୀରେ ଧୀରେ ଭଲସେ ମିଶାନ୍ତୁ, ଯେମିତିକି ଭଲସେ ଏଗୁଡ଼ାକ ମିଶିଯିବ। ମିକ୍ସ କରିସାରିଲା ପରେ ମୁଁ କିଛି ଗୁଆଘିଅ ବି ଦେଇଛି, ଯାହାକୁ ପସନ୍ଦ ସେ ଦେବ, ନଦେଲେ ବି ଚଳିବ। ଯେହେତୁ ମୋ ଜେଜେମାକୁ ଗୁଆଘିଅ ଭଲ ଲାଗେନି, ତ ମୁଁ ତା ପାଇଁ କିଛି ଏକ୍ସଟ୍ରା କାଢ଼ି ଦେଇଛି। ତାପରେ ମୁଁ କିଛି ଗୁଆଘିଅ ଦେଲି, ଯେଉଁଟାକି ଚୁଡ଼ା ଘଷାର ସ୍ୱାଦକୁ ଆଉ ଟିକେ ବହୁତ ଭଲ ଲାଗେ, ଆଉ ଟିକେ ଭଲ କରିଦିଏ। ୟାକୁ ଏମିତି ମିଶାନ୍ତୁ ଯେମିତି ପୁରା ଭଲ ଭାବରେ ମିଶିଯିବ। ୟାକୁ ସେ ପର୍ଯ୍ୟନ୍ତ ଘାଣ୍ଟନ୍ତୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ମିଶେଇବାକୁ ଟ୍ରାଏ କରୁଛି। ଏଇଟା ଫାଷ୍ଟ ଟାଇମ୍ ମୁଁ ଚୁଡ଼ା ଘଷା ବନେଇଛି, ତ ମୁଁ ଭାବିଲି ଭିଡ଼ିଓ କରିଦିଏ। କିଛି ଗୁଆଘିଅ ବି ଦେଇଛି, ଦେଖନ୍ତୁ।
ବେଶୀ ଦେଲେ ଖାଇହେବନି।
ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଲା ପରେ ଭଲସେ ଗୋଳେଇକି ଆମର ପ୍ରସ୍ତୁତ ହେଇଯିବ ଚୁଡ଼ା ଘଷା। ୟାକୁ ଆପଣ ସବୁ ପୂଜା ବ୍ରତରେ ଇଜିଲି କରିପାରିବେ। ଯାହା ପାଖରେ କିଛି ଟାଇମ୍ ନଥିବ ଇଜିଲି ବି ଅଲଗା କିଛି କରିବାକୁ, ଯାହାକୁ କିଛି ବି ଆସୁନଥିବ, ଚୁଡ଼ା ଘଷାଟା ଇଜିଲି ହେଇଯିବ। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ା ଘଷା। ଆପଣ ନିଜେ ବନାନ୍ତୁ, ଘରେ ବନେଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। Thank you.